ଠିଆ କରୁନୁ ମାମୁନି, ଚାହିଁଲୁ। ତୁ ଯା ଆମର ସେଇଠି ବସ ନହେଲେ। ଭାଇ ଚାହାଁବେ। ତାକୁ ସାଢେ ବୋଉ ସାଢେ କୁଆଡେ ନେଇକି ଯାଉଛୁ? ତାକୁ ସାଢେ କୁଆଡେ ନେଇକି ଯାଉଛୁ?
ହଁ, ମ୍ୟାଚ୍ କାହାର ଅଛି ତ? ମ୍ୟାଚ୍ ଭିତରୁ ଆଣୁଛି, ଭିତରୁ ଆଣୁଛି। ରଖିଥା, ରଖିଥା।
ଏମିତି ଭଲସେ କରିବେ।
ଚାଲୁ ଚାଲୁ।
ମାନେ ଗୋଟେ ବର୍ଷ ପରେ ସେ ବାହାରୁ ଆସିଛି। ସେ ଓଡ଼ିଶାରେ ରହେନି, ବାହାରେ ଯେହେତୁ ଭାଇନା ଜବ୍ କରିଛନ୍ତି, ସେ ସେଠି ରହେ। ତାପରେ ଇଏ ହେଉଛନ୍ତି ଭାଉଜ, ଲିପି ଭାଉଜ। ଆଉ ସମସ୍ତଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଆଙ୍କୁ ତ ଆପଣମାନେ ଜମା ବି ଜାଣିନଥିବେ। ଆଉ ଇଏ ହେଉଛନ୍ତି ଆନି ବାବା। ଆଉ ଇଏ ତ ମୋ ବୋଉ, ଇଏ ଆନି। ଆନି ମୋତେ ପୁରା ଆଜି ବହୁତ ହଇରାଣ କରିଦେଇଛି ଏ ଡ୍ରେସ୍ଟା ପିନ୍ଧିବା ପାଇଁ। ଆଉ ଚାହୁଁଛି କେମିତି, ବହୁତ ହଇରାଣ କରିଛି। ଏବେ ଟିକେ ତା'ର କାନ୍ଦ ବନ୍ଦ। ଆଉ ଇଏ ବି ହେଉଛନ୍ତି ମୋର ଗୋଟେ ଭାଉଜ, ପିଇସି ନାନୀଙ୍କ ବୋହୂ। ଇଏ ବି ବାହାରେ ରହନ୍ତି, ଏବେ ଆସିଛନ୍ତି ବର୍ଷକ ପରେ ସେ ବି ଆସିଛନ୍ତି। ଆଉ ଇଏ ହେଉଛି ମୋ ପିଇସି ନାନୀ। ଆଉ ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା। କେତେ ସୁନ୍ଦରୀ ସିଏ, ଆମ ଘର ଭିତରେ ବହୁତ ସୁନ୍ଦର ସିଏ। ଆଉ ସମସ୍ତଙ୍କୁ ଦେଖେଇ ଦେଉଛି। ଇଏ ହେଉଛନ୍ତି ମୋ ନାନୀ। ଆଉ ଏଠି ସମସ୍ତେ ଖାଇବାରେ ଲାଗି ପଡ଼ିଛନ୍ତି। ଏଠି ମୁଁ ବି ଖାଇବାରେ ବହୁତ ବ୍ୟସ୍ତ। ଏଠି ସବୁ ଖାଇବାରେ ଲାଗି ପଡ଼ିଛନ୍ତି। ଇଏ ନାନୀ ଭାଇନା, ଆଉ ଇଏ ତାଙ୍କ ପୁଅ। ଇଏ ଆଉ ଗୋଟେ ନାନୀଙ୍କର ପୁଅ, ସେ ନାନୀ ଆସିନାହାନ୍ତି। ଚିହ୍ନିଛୁ ଟି?
କେମିତି ଚାହିଁଛି। ହଁ, ଏଇ ତା ପୁଅ କାଇଁ?
ପୁଅ ଆଲୋ ବସିଥିଲା।
ଇଏ ହେଉଛି ମୋ ମାଉସୀଙ୍କ ଝିଅ, ଇଏ ହେଉଛି ଝୁନା ନାନୀ। ସେ ମୋଟା ହେଇଯାଇଛି ବୋଲି ବି କହୁଛି ଏଠି। ଆଉ ଇଏ ତ ସୁମି ନାନୀ। ଆଉ ତା ପୁଅ ଯାହାର ବାର୍ଥଡେ ହେଉଛି, ସିଏ କିନ୍ତୁ ନାହିଁ, ସିଏ କୁଆଡ଼େ ଯାଇଛି। ମୁଁ ବି ତାକୁ ପାଇଲିନି, ତାକୁ ବାର୍ଥଡେ ୱିଶ୍ କରିବି ବୋଲି ବି ପାଇଲିନି। ହଁ, ତମେ ଖେଳୁଥାଅ, ମୁଁ ଭିଡ଼ିଓ କରୁଛି। ଆଉ ସିଏ ଗଲା, ବେଲୁନଟା ପାଇଗଲା, ସେ ଯିବା କଥା କହିବନି କେମିତି? ଏ ପତାକା ଉତ୍ତୋଳନ କରୁଛି ନନା, ରୋନି ଡାକୁଛି।